ମୋର ଘରୁ ବାହାରିକି ଆସିକି ପଦାକୁ ଆସିଥିଲି। ଆଉ ମୋର ପଦାକୁ ଆସିକି ମୁଁ ଟଏଲେଟ୍ କରିକି ଆସିଥିଲି। ଆଉ କରତେ କରତେ ଟଏଲେଟ୍ କରିନେଇ ମୁଁ ପଦାରେ ବୁଲୁଛି। ଆମ ଆଉ ଧାନ ଗଡ଼ା ଦେଖି, ଧାନ ଗଛ ଗୁଡ଼ା ଦେଖିକି ମୋର ଭାଇ ବହୁତ ଖୁସି ହେନି। ଆଉ ମୋର ଖୁସି କରିକି ଆଉ ମୋର ସାଙ୍ଗର ଗୋଟେ ବଡ଼ ୟୁଟ୍ୟୁବର, ଆଉ ସିଏ ମୋ ପାଖରେ ଆସିକି ପହଞ୍ଚିଗଲା। ଆପଣମାନେ ଦେଖିବେ, ଏଇ ଦେଖନ୍ତୁ, ଇଏ ଆମର ବଡ଼ ୟୁଟ୍ୟୁବର ସଞ୍ଜୟ ମହାରଣା, ଜୟନ୍ତୀ ମହାରଣା। ଆଉ ତାଙ୍କର ଗୋଟେ ଭଲ ୟୁଟ୍ୟୁବର ସେମାନେ। ଆଉ ପଦାରେ ଦେଖା ହେଲା। ମୁଁ କହିଲି, ଭାଇ, ତମେ ଟିକେ ସହର ଦେଖା ହବ ତ ତମେ ପଦାରେ ଦେଖା ହେଲ। ଠିକ ଅଛି, ପଦାରେ ଦେଖା ହେଇକି।
ଶୁଣ ଶୁଣ, ଆମର ଲାଟ୍ରିନ୍ ଅଛି, ଆମେ ଟଏଲେଟ୍ ପାଇଁ ପଦାକୁ କେବେ ଆସୁନୁ।
ଆମର ପଦାର ଯୋଉ ମାନେ
ମୁଁ ଆସିଥିଲି ସୂର୍ଯ୍ୟ ଗ୍ରହଣ ପାଇଁ, ହେଲା, ଆଖି ପାଇଁ ହେଲା, ଆଖି ପାଇଁ। ସକାଳୁ ସକାଳୁ ସୂର୍ଯ୍ୟ ଗ୍ରହଣ କରିବେ, ଆଖି ପାୱାର ଟିକେ ଭଲ ପଡ଼ିବ। ହଁ।
କିନ୍ତୁ ପଦାର ଯୋଉ ମଜା ଘରେ ନାହିଁ। ତମେ ବସିଯାଉ ଘର ଭିତରେ, ତମକୁ ବିରକ୍ତ ଲାଗିବ। ଆଉ ପଦା ଆସିବ, ଖୋଲା ଆକାଶରେ ବଗିବ, ପାଇଲ୍ସ ହବନି। ଏଇଟା ମୁଁ ଗୋଟେ କଥା କହିବି, ଆମର କିଛି ନାହିଁ। ଆଉ ଆମର ଝିଅ ଏଇ ସୋନୁ ମୁନୁ, ଆମେ ପଦାକୁ ଯିବା। ଆଉ କ'ଣ କରିବା ମୁଁ କିଛି ବୁଝିପାରୁନି। ଧାନର ଥୁଡ଼ ବାହାରିଲାଣି, ଦେଖିପାରୁଥିବେ, ଆମର ଧାନ ଗଛର ଥୁଡ଼ ବାହାରିଲାଣି। ଆଉ ଆମର ଭାଇରାଲ ଝିଅ, ମାନେ ମୋ ଝିଅ ଏଇ ମାମୁନି, ଯିଏକି ନାଚି ନାଚିକି ଆଙ୍କ ୟୁଟ୍ୟୁବରେ ମାନେ ଭଲ ଭ୍ୟୁଜ୍ କମେଇଛନ୍ତି। ଆଉ ମୋର ଟିକେ କଥାବାର୍ତ୍ତା ଏଇଭଳିଆ, ଖରାପ ଭାବିବେନି। ଇଏ ଆମର ହାତ ଘଷୁଛନ୍ତି, ଆଉ ମୁଁ କିଛି କରିପାରୁନି କିଛି। ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଆଉ ଗୋଟେ ହାତରେ ଘଷିମି କେମିତି? ମୁଁ ଏଇଭଳିଆ ଘଷିମି, ଖରାପ ଭାବିବେନି।
ସକାଳୁ ସକାଳୁ ସୂର୍ଯ୍ୟ ଗ୍ରହଣ କରନ୍ତୁ, ଆଖି ପାଇଁ ଭଲ, ଦେହ ପାଇଁ ଭଲ, ହେଲା।
ହେଲା, ସୂର୍ଯ୍ୟ ଗ୍ରହଣ କରିବେ, ସୂର୍ଯ୍ୟକୁ ଡାଇରେକ୍ଟ ଅନେଇବନି, ଆଖି ଧୂଆଁ କରିଦବ ପୁରା। ତ ଫ୍ରେଣ୍ଡସ୍, ଆମେ ଏଇ ଚାଲେ, କିଛି ଖରାପ ଭାବିବେନି। ଆଉ ପଦାକୁ ଯିବା ନା କ'ଣ କହୁଛ? ବଡ଼ ବଡ଼ ୟୁଟ୍ୟୁବର ମାନେ ଆମ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି, ଦେଖିପାରୁଥିବେ।
ଆମେ କୋଉ ବଡ଼ ୟୁଟ୍ୟୁବର ନୁହେଁ, ହେଲା, ଆମେ ହେଲୁ ନର୍ମାଲ ବ୍ଲଗ୍ ୟୁଜ୍ କରୁଛୁ, ବ୍ଲଗ୍ ଭିଡ଼ିଓ ବନଉଛୁ। ଆମେ ପରା ଦିଲ ଖୋଲ କେ ଭିଡ଼ିଓ ବନଉଛୁ, ଦିଲ ଖୋଲ କି ସମସ୍ତେ ଆମର। ଆମେ କୋଉ ବଡ଼ ବୋଲି ମାନୁନୁ, ହେଲା, ଆମେ ଯୋଉଠି ସେଇଠି।
ସେ କାହାକୁ ବଡ଼ ବଡ଼ ମାନୁନାହାନ୍ତି ନିଜକୁ।
ମୋଠୁ ବଡ଼ ଇଏ, 2 ବର୍ଷ ବଡ଼।
ବଡ଼ ବଡ଼, 2 ବର୍ଷର ବଡ଼। କିନ୍ତୁ ସେ ମୁଁ ଆଶ୍ଚର୍ଯ୍ୟ ହଉଛି, ମୁଁ କହିଲି ଏତେ ବାଟରୁ ମୋ ଘରକୁ ପଳେଇ ଆଇଲି, ଘରୁ ପଦାକୁ ପଳେଇ ଆଇଲି।
ଉଳି ପଛପଟେ ଆମ ଘର।
ଯାଉ, ଆଉ ଆମର ଦେଖା ହେଲା। ମୁଁ ଟିକେ ମାର୍କେଟ ଯିବି, ମାର୍କେଟରୁ ଆସେ, ଆସିଲେ କଥା ହେବା। ମୁଁ ଯାଉଛି। ନିରୁପମା ମହାରଣା ମୋତେ କହିଲେଣି ପନିପରିବା ନେଇକି ଆସ। ମୁଁ କହିଲି ହଉ ହଉ, ମୁଁ ଯାଉଛି ଯାଉଛି। ଟାଟା।